ସେ ଯେଉଁ ମେଞ୍ଚେ ମେଞ୍ଚେ ଜୁଏଲେରୀ ନାଇକି ଗରମ ହଉ ଶୀତ ହଉ ସେଇଥିରେ ବସିବାକୁ ପଡ଼ୁଥିଲା। ଯାହା ବି ହଉ ସେଇଆକୁ ପିନ୍ଧିକି ତୁମକୁ ଖାଇବାକୁ ପିଇବାକୁ ବାଥରୁମ୍ ଯିବାକୁ ଯାହା ବି ଏଭ୍ରିଥିଙ୍ଗ। ମୁଁ ଟିକେ ଆକ୍ଚୁଆଲି ବହୁତ ଲେଜି। ସିରିଏଲ୍ ସରିବା 3 ମାସ ହେଲାଣି, ଦେଖ ମୁଁ ସେଇ ଫିଗର ନେଇକି ଏପର୍ଯ୍ୟନ୍ତ ବୁଲୁଛି, ଝଡ଼ୁନି।
ଏଇ କ୍ୟାରେକ୍ଟରଟା ମୁଁ ୱାନ୍ସ ଖୁଡ଼ି ରୋଲ୍ କରିଦେଲି, ନେକ୍ସଟ ମୋତେ କମ୍ ଏଜ୍ର ଅଭିନୟ ପାଇଁ ଟିକେ ପ୍ରୋବ୍ଲେମ୍ ହେବ କି? ଆପଣ ସେମିତି କେବେ ଫେସ୍ କଲେଣି?
ଏପର୍ଯ୍ୟନ୍ତ ତ କରିନି। ମୁଁ ଚ୍ୟାନେଲକୁ ଏବେ ବି ମୁଁ ଫୋନ୍ କରିଥିଲି ନେକ୍ସଟ ପ୍ରୋଜେକ୍ଟ ପାଇଁ। ତ ନିଜେ ପ୍ରଥମେ ଦେଖିବା ଦରକାର। ମୁଁ ବର୍ତ୍ତମାନ ଏତେ ମୋଟି ହେଇଯାଇଛି କି ନାଇଁ, ମୁଁ କ୍ୟାମେରା ସାମ୍ନାରେ ଯଦି ମୁଁ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିବି, ମୁଁ ଧର ଗୋଟେ ମାନେ ମୋର ଏଜ୍ ହେଉଛି ଯେତିକି, ଧର 20 ଏଜ୍ ମୋର, କିନ୍ତୁ କ୍ୟାମେରା ସାମ୍ନାରେ ମୁଁ ଯଦି ଶାଢ଼ୀ ପିନ୍ଧିକି କରୁଛି ଗୋଟେ କ୍ୟାରେକ୍ଟର, ମୁଁ ଦେଖାହେବି 35 କି 40 ଏଜ୍ର ଗୋଟେ ସ୍ତ୍ରୀ ଲୋକ ଭଳିଆ। ତ ଦେନ୍ ଚ୍ୟାନେଲ୍ ସିନା ଆମକୁ ଭଲ ଆର୍ଟିଷ୍ଟ ଭାବିକି ସିଲେକ୍ଟ କରିଦେବ, କିନ୍ତୁ ପବ୍ଲିକ୍ ଆମକୁ ଆକ୍ସେପ୍ଟ କରିବା ଦରକାର। ପ୍ରଥମେ ନିଜେ ଗୋଟେ କଳାକାର ହେଲା ମାନେ ନିଜେ ନିଜକୁ ଦେଖିବା ଦରକାର, ନାହିଁ ମୁଁ ସ୍ଲିମ୍ ହେବି ଆଉ ଗୋଟେ ଭଉଣୀ କ୍ୟାରେକ୍ଟର କରିବି, ଗୋଟେ ମା କ୍ୟାରେକ୍ଟର। ମା କ୍ୟାରେକ୍ଟର କାହିଁକି କରିବି, କ'ଣ ପାଇଁ ନା ସରି, ମା କ୍ୟାରେକ୍ଟର କାହିଁକି କରିବିନି? ହଁ, ଏଇଟା ତୁମେ ଯେଉଁଟା କୋଶ୍ଚିନ୍ଟା ପଚାରିଲ କି ନାଇଁ ବହୁତ କମ୍ ଏଜ୍ର ଖୁଡ଼ି କ୍ୟାରେକ୍ଟର ମିଳିଗଲା, ଏଇଟା ମାନେ ଇଏ ଲାଗୁଥିବ, ଆଉ ଆଗକୁ ମିଳିବ କି ନାହିଁ? ମିଳିବ, ଯଦି ମୁଁ ମୋ ନିଜକୁ ସେତିକି ପ୍ରିପେୟାର କରିକି ଗୋଟେ ଲୋକଙ୍କୁ ଦେଖିପାରିବି ନାହିଁ ମୁଁ ଗୋଟେ ଭଉଣୀ କ୍ୟାରେକ୍ଟର କରିବା ପାଇଁ ପ୍ରପରଲି ମାନେ ପ୍ରିପେୟାର, ପତଲା ଅଛି, ସ୍ଲିମ୍ ଅଛି, ସ୍ଲିମ୍ ଟ୍ରିମ୍ ଅଛି, ନାଇଁ ମୁଁ ଗୋଟେ ଭାଇର ଭଉଣୀ ହେବି ମାନେ ସେତିକି ତ ନିଜକୁ ମେଣ୍ଟେନ୍ କରିବା ଦରକାର। ଆଉ ମୁଁ ଭାଇର ଭଉଣୀ ହେଇଥିବି, ମୋ ଭାଇ ହେଇଥିବ ଏତିକି ସ୍ଲିମ୍, ମୁଁ ଯଦି ଏଡ଼େ ବଡ଼ ହେଇଥିବି, ସେଇଟା ଗୋଟେ ଆଖିକୁ ଅସୁନ୍ଦର ଦେଖାଯିବ ନା। ତ ଚ୍ୟାନେଲ୍ ତୁମକୁ କହିବା ପୂର୍ବରୁ ତୁମେ ନିଜକୁ କାହିଁ ପ୍ରିପେୟାର କରିକି ନ ଯିବ? ବହୁତ ଝିଅ ଯେଉଁମାନେ ଅଡ଼ିସନ୍ ଦେବାକୁ ଆସନ୍ତି, ଇଏ କରନ୍ତି, କଳାକାର ମାନେ ହେଉଛି ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ହଉ, ମାନେ ହେଉଛି ନିଜକୁ ସେତିକି ପ୍ରିପେୟାର କରିକି ଯଦି ଆମେ ଆକ୍ଟିଂଠୁ ନେଇକି ନିଜର ଫିଗରଠୁ ନେଇକି ଫେସ୍ଠୁ ନେଇକି ହାଇଟ୍ଠୁ ନେଇକି ସବୁ କିଛି ଆମେ ଯଦି ଜାଣିବା କି ନାଇଁ ଆମେ ପ୍ରପରଲି ଗୋଟେ କଳାକାର ହେବା ପାଇଁ ଯୋଗ୍ୟ, ଦେନ୍ ଆମେ ଗୋଟେ ଚ୍ୟାନେଲକୁ ଅଡ଼ିସନ୍ ଦେବାକୁ ଯିବା। ସିଲେକ୍ଟ କରିବେ ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ କି ଆମେ ଆମର ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରିବା। ତ ମୁଁ ଏବେ ବି ଚାହୁଁଛି ଆହୁରି ବହୁତ କିଛି, ମୋତେ ମୁଁ କିଛି ଶିଖିନି, ମୋତେ ଆହୁରି ବହୁତ କିଛି ଶିଖିବାର ଅଛି। ମୁଁ ଏବେ ବି ମୋର ନେକ୍ସଟ ଟାଇମ୍ ଯେଉଁ ଡିରେକ୍ଟରଙ୍କ ସହିତ କାମ କରିବି, ମୋର ଝିଅ ଆମର ନୂଆ ବୋହୂ ସିରିଏଲ୍ ପରେ ଏବେ ଗୋଟେ ମୁଭି ଚାଲିଛି, ବି ଗ୍ୟାଙ୍ଗ ବୋଲି ଗୋଟେ ମୁଭି, ସଞ୍ଜୟ ନାୟକ ସାର୍ଙ୍କ ସହିତ। ମୁଭିଟା ଅଲରେଡ଼ି ବର୍ତ୍ତମାନ ଲୋକମାନେ ମୋତେ ସବୁ ପଜିଟିଭ୍ କ୍ୟାରେକ୍ଟର ଦେଖିଥିଲେ, ବର୍ତ୍ତମାନ ଏବେ ନେଗେଟିଭ୍ ବହୁ କ୍ୟାରେକ୍ଟର ଦେଖିବେ। ଆଉ ନିହାତି ଯଦି ଫିଲ୍ମଟା ମୋ ହଲ୍ରେ ରିଲିଜ୍ ହେଲା, ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ଲୋକମାନେ ନିହାତି ମୋତେ ଗାଳି କରିବେ। ମାନେ ସେଠି ଗୋଟେ ଟାଇପ୍ର ଥିଲା, ଏଠି ପୁରା ନେଗେଟିଭ୍ ବୋହୂ, ଶ୍ୱଶୁରକୁ ଟର୍ଚର୍ କରୁଛି, ସେଇ ଟାଇପ୍ର କ୍ୟାରେକ୍ଟରଟା ମୋତେ ପୁରା ଅପୋଜିଟ୍ ମିଳିଯାଇଛି। ଦେନ୍ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆଉ ଆପଣମାନେ ଏ ମୁଭିଟା ରିଲିଜ୍ ହେଲା ପରେ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଉମା କ୍ୟାରେକ୍ଟରରେ ମୋତେ ଭଲ ପାଇବା ଦେଇଥିଲେ। ଆପଣମାନଙ୍କର ସବୁ କମେଣ୍ଟସ୍ ମୁଁ ପଢ଼େ, କାରଣ ଆମମାନଙ୍କ ଲାଇଫ୍ ଏମିତି ହେଇଯାଏ ଗୋଟେ ସିରିଏଲ୍ କଲା ପରେ ନିଜକୁ ଫିଜିକ୍ସ ମାନେ ମେଣ୍ଟେନ୍ କରିବା ପାଇଁ ଟାଇମ୍ ହିଁ ମିଳେନି। ଆମେ ସକାଳୁ 6ଟା 7ଟାରେ ପଳାଉ, ଆସିଲା ବେଳକୁ ରାତି 1 2ଟା, କେତେବେଳେ ବି ହୋଲ୍ ନାଇଟ୍ ବି ହୁଏ, ତାର ଗ୍ୟାରେଣ୍ଟି ନଥାଏ। ତ ସେଇ ଯେଉଁ ଏତେ ସାରା କଷ୍ଟ୍ୟୁମ୍ସ, ମେକଅପ୍, ହେୟାର ଷ୍ଟାଇଲ୍, ଓଢ଼ଣା ଦେଇକି ଆପଣମାନେ ଦେଖିଥିବେ ମୋର କ୍ୟାରେକ୍ଟର କେମିତି ଥିଲା, ପୁରା ଶାଢ଼ୀ ପିନ୍ଧି ପୁରା ରାଜକୀୟ ଟାଇପ୍ର ରାଣୀ ଭଳିଆ ଗେଟଅପ୍ ଯେଉଁ ନେଇକି ପୁରା ଗୋଟେ ମାନେ ରାଜା ଘରର ବଡ଼ ବୋହୂ ଟାଇପ୍ର, ସେ ଯେଉଁ ମେଞ୍ଚେ ମେଞ୍ଚେ ଜୁଏଲେରୀ ନାଇକି ଗରମ ହଉ ଶୀତ ହଉ ସେଇଥିରେ ବସିବାକୁ ପଡ଼ୁଥିଲା। ଯାହା ବି ହଉ ସେଇଆକୁ ପିନ୍ଧିକି ତୁମକୁ ଖାଇବାକୁ ପିଇବାକୁ ବାଥରୁମ୍ ଯିବାକୁ ଯାହା ବି ଏଭ୍ରିଥିଙ୍ଗ, ମାନେ ସେଇ ଇଏଟା ପରେ ତୁମକୁ ଆଉ ଆଫ୍ଟର ମେକଅପ୍ ତ ତୁମେ ଏତେ ସବୁ ପିନ୍ଧିକି ତ ଆଉ ଫିଜିକ୍ସ ମାନେ କିଛି ମେଣ୍ଟେନ୍ କରିବ କ'ଣ? ରନିଂ ଫନିଂ ତ କରିପାରିବନି, ୟୋଗା ଫୋଗା ତ କରିପାରିବନି, ନିଜକୁ ମେଣ୍ଟେନ୍ କରିବା ପାଇଁ ଟାଇମ୍ ମିଳେନି। ତ ସେଥିପାଇଁ ଆମେ ମାନେ ପ୍ରାୟ ମୋଟା ହେଇଯାଉ। ଆଉ ମୁଁ ଟିକେ ଆକ୍ଚୁଆଲି ବହୁତ ଲେଜି। ସିରିଏଲ୍ ସରିବା 3 ମାସ ହେଲାଣି, ଦେଖ ମୁଁ ସେଇ ଫିଗର ନେଇକି ଏପର୍ଯ୍ୟନ୍ତ ବୁଲୁଛି, ଝଡ଼ୁନି। ଆଉ ମୋତେ ମଝିରେ ଦେହ ବି ବହୁତ ଖରାପ ହେଇଗଲା, ମୋତେ ମାନେ ଡେଙ୍ଗୁ ହେଇଯାଇଥିଲା, ସେଥିପାଇଁ ମୁଁ ନିଜକୁ ଆଉ ପ୍ରିପେୟାର କରିପାରିନି। ବର୍ତ୍ତମାନ ସିନେମାଟା ଚାଲିଛି, ସିନେମା ପରେ ମୁଁ ନିଜକୁ ପ୍ରିପେୟାର କରିକି ନେକ୍ସଟ ପ୍ରୋଜେକ୍ଟରେ ଆପଣମାନଙ୍କ ସାମ୍ନାକୁ ନିହାତି ଆସିବି।